7ରେ ସପ୍ତମ ତଥା ଶେଷ ପର୍ଯ୍ୟାୟ ଭୋଟ ପାଇଁ ଉତ୍ତରପ୍ରଦେଶରେ ସରିଛି ବିଧାନସଭା ନିର୍ବାଚନ ପାଇଁ ହାଇ ଭୋଲ୍ଟେଜ୍ ପ୍ରଚାର। କ୍ୟାମ୍ପେନ୍ର ଶେଷ ଦିନରେ ମଇଦାନରେ ସବୁ ଦଳର ହେଭିୱେଟ୍। ପ୍ରଚାରର ଶେଷ ଦିନରେ ବି ଜାନ୍ ଲଗାଇଥିଲେ ବିଜେପି, କଂଗ୍ରେସ ଓ ସମାଜବାଦୀ ପାର୍ଟି। ତେବେ ନିଜ ସଂସଦୀୟ କ୍ଷେତ୍ରରେ ଗଲା 3 ଦିନ ଧରି କ୍ୟାମ୍ପ ପକାଇଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବାରାଣାସୀ କ୍ୟାଣ୍ଟନମେଣ୍ଟ ବିଧାନସଭା କ୍ଷେତ୍ରରେ ମାରାଥନ ପ୍ରଚାର କରିଥିଲେ। ଏହି ଅବସରରେ ବିରୋଧୀ କଂଗ୍ରେସ ଓ ସମାଜବାଦୀ ପାର୍ଟିକୁ ଟାର୍ଗେଟ କରି ପରିବାରବାଦ ବିରୋଧରେ ବର୍ଷିବା ସହ ରାଜ୍ୟରେ ବିଜେପି ହିଁ କ୍ଷମତା ବଜାୟ ରଖିବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ମୋଦି।
जनता जनार्दन का आशीर्वाद मांगते हैं। मुझे एक इंटरव्यू में मीडिया ने पूछा था, तब मैंने
ସେପଟେ ଯୋଗୀ ସରକାରଙ୍କ ଯାବତୀୟ ବିଫଳତାକୁ ଲୋକଙ୍କ ସାମ୍ନାକୁ ଆଣି ଶାସନକୁ ଫେରିବେ ବୋଲି ସାଧାରଣ ସଭାରେ ଘୋଷଣା କରିଛନ୍ତି ସମାଜବାଦୀ ପାର୍ଟି ମୁଖ୍ୟ ଅଖିଳେଶ ଯାଦବ।
बहुगुणा जी को जानते होंगे, रीता बहुगुणा जी को जानते हैं आप।
ତେବେ କଂଗ୍ରେସ ପକ୍ଷରୁ ପ୍ରଚାର ନେତୃତ୍ୱ ନେଉଥିବା ପ୍ରିୟଙ୍କା ଭଦ୍ରାଙ୍କ ଘନ ଘନ ରୋଡ୍ ଶୋ ବି ଦଳୀୟ ପ୍ରାର୍ଥୀଙ୍କ ଭିତରେ ଉତ୍ସାହ ଭରିଥିବାରୁ ବିଜୟ ପାଇଁ ଆଶାବାଦୀ ଅଛି ଦଳ।
भाई भतीजावाद, अवैध कब्जे देने वाली गोर परिवारवादियों को पूरी तरह नकार चुके हैं। जो गोर परिवारवादी है, इनका साथ दोगे क्या?
ये तो जानकारी मिल गई होगी कि छठवें चरण में ही भारतीय जनता पार्टी के छक्के उड़ा दिए गए और जब से पीले वाले समाजवादी पार्टी के साथ आ गए, बीजेपी का हर पुर्जा ढीला हो गया।
तो उत्तर प्रदेश का चुनाव कांग्रेस पार्टी ने बहुत ही मुस्तैदी से और बहुत ही निर्भीक और निडर होकर मुद्दों पर लड़ा है। एक बात तो मैं लिखकर दे सकती हूं कि झोला उठने वाला है उत्तर प्रदेश से भारतीय जनता पार्टी।
ଅନ୍ତିମ ପର୍ଯ୍ୟାୟରେ ରାଜ୍ୟର ବାକି 54ଟି ଆସନରେ ମତଦାନ ହେବାକୁ ଥିବାବେଳେ ସବୁଠୁ ଚର୍ଚ୍ଚାରେ ରହିଛି ବାରାଣାସୀ। କାରଣ ଏଇଠୁ କାଶୀ ବିଶ୍ୱନାଥଙ୍କ ଆଶିଷ ନେଇ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ସବୁ ଦଳର ତୁଙ୍ଗ ନେତା। ଗତକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଥମେ କାଶୀ ବିଶ୍ୱନାଥଙ୍କ ଦର୍ଶନ କରି ତାପରେ ବାରାଣାସୀବାସୀଙ୍କୁ ଭୋଟ ଭିକ୍ଷା କରିଥିଲେ। ତେବେ କାଶୀ ବିଶ୍ୱନାଥ ମନ୍ଦିର ପରିସରରେ ମୋଦିଙ୍କ ଡମ୍ବୁରୁ ବଜା ଦୃଶ୍ୟ ଏବଂ ପରେ ରୋଡ୍ ଶୋ ବେଳେ ରାସ୍ତାରେ ଚା ପିଆ ଅନ୍ଦାଜକୁ ପସନ୍ଦ କରିଥିଲେ ସ୍ଥାନୀୟ ମତଦାତା। ସେପଟେ ଅଖିଳେଶ ଯାଦବ ଓ ରାହୁଲ ଏବଂ ପ୍ରିୟଙ୍କାକୁ ବି ଦେଖିବାକୁ ମିଳିଥିଲା କାଶୀ ବିଶ୍ୱନାଥ ମନ୍ଦିରରେ। ଏ ଅବସରରେ ଦେଶର ଅନ୍ୟତମ ପବିତ୍ର ସ୍ଥାନ ତଥା ପର୍ଯ୍ୟଟନ ସହରରେ ଭୋଟରଙ୍କ ମୁଡ୍ ପରଖିଥିଲା ଓଟିଭି।
ବନାରସରେ ଭୋଟରଙ୍କର ମୁଡ୍ କ'ଣ ରହିଛି, ଏନେଇ ଆମେ ଜାଣିବା, ଭୋଟରଙ୍କ ସହିତ ଆଲୋଚନା କରିବା। ଆମ ସହିତ ଭୋଟର ମାନେ ଯୋଡ଼ି ହୋଇଛନ୍ତି।
इस बार बढ़िया रहेगा, मोदी जी पूर्ण बहुमत से आएंगे।
मोदी जी काम किए हैं?
क्यों नहीं किए, इतना बड़ा काम हुआ है।
क्या क्या काम हुआ है उत्तर?
यह कॉरिडोर बना है, विकास हुआ है।
क्या होगा इस बार?
बीजेपी की सरकार आएगी और क्या होगा।
क्यों बीजेपी की सरकार?
पूर्ण बहुमत मिल रहा है उसको।
आप लोग क्या चाहते हैं?
बीजेपी की सरकार चाहते हैं।
ଆଉ ମାତ୍ର ଗୋଟିଏ ଦିନ ପରେ ଚୂଡ଼ାନ୍ତ ପର୍ଯ୍ୟାୟ ମତଦାନ କରି ୟୁପିବାସୀ ନିର୍ଦ୍ଧାରଣ କରିବେ ରାଜନୈତିକ ଦଳ ଓ ନେତାଙ୍କ ଭାଗ୍ୟ। ଏପଟେ ନିର୍ବାଚନର ଏହି ଅନ୍ତିମ ପର୍ଯ୍ୟାୟରେ ବି ଦେଖିବାକୁ ସରୁନି ଦଳଡିଆଁ ପର୍ବ। ବିଜେପି ସାଂସଦ ରୀତା ବହୁଗୁଣା ଯୋଶୀଙ୍କ ପୁଅ ମୟଙ୍କ ଯୋଶୀ ଆଜି ସମାଜବାଦୀ ପାର୍ଟିରେ ମିଶିଥିବା ଆଜମଗଡ଼ ନିର୍ବାଚନୀ ରାଲିରେ ପ୍ରଚାର ବେଳେ ଘୋଷଣା କରିଛନ୍ତି ଅଖିଳେଶ ଯାଦବ।
बहुगुणा जी को जानते होंगे।
Bureau report, ଓଟିଭି।